Praise the Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଉ ପ୍ରଭୁ ଆଜି ଆମମାନଙ୍କୁ ଆଉ ଥରେ ସୁଯୋଗ ଦେଇଛନ୍ତି ତାଙ୍କର ଗୃହରେ ତାଙ୍କର ପ୍ରଶଂସା, ତାଙ୍କର ଗୌରବ କରିବା ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଯେ ପ୍ରଭୁ ବିଗତ ମାସ ସାରା ଆମମାନଙ୍କ ସହିତ ପରମେଶ୍ୱର ହେଇ ଆମମାନଙ୍କୁ ପ୍ରଭୁ ସମ୍ଭାଳିଲେ। ଏଇ ଯୋଉ ଭୟଙ୍କର ବର୍ତ୍ତମାନର ଯୋଉ ପରିସ୍ଥିତି ଚାଲିଛି ଆମ ସମସ୍ତଙ୍କ ସହିତରେ, ଆଉ ସେ ସବୁରୁ ପ୍ରଭୁ ଆମମାନଙ୍କୁ ଆଉ ତାଙ୍କର ସୁରକ୍ଷାର ଆଉ ସେଇ ହାତରେ ଆମକୁ ଧରି ରଖିଛନ୍ତି। ଆଉ ଆମମାନଙ୍କୁ କୌଣସି ବିପଦ ଆସିବାକୁ ଆମମାନଙ୍କୁ ଦେଇନାହାନ୍ତି। ଆଉ ସେ ଆମମାନଙ୍କ ସହିତ ଅଛନ୍ତି। ଆଉ ସେ ପ୍ରତିଜ୍ଞା କରିଛନ୍ତି, ଆଉ ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର, ଆଉ ସେ ସର୍ବଦା ଆମ ସଙ୍ଗରେ ଅଛନ୍ତି, ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମକୁ ଆମେ ଧନ୍ୟବାଦ ଦବା। ଆଉ ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଲେ ଆମମାନଙ୍କୁ ଆଉ ଥରେ ଆଉ ଆଜି ଆଉ ଏକ ନୂତନ ମାସରେ ଆଉ ପ୍ରଥମ ରବିବାରରେ ପ୍ରଭୁ ଆମମାନଙ୍କୁ ଆଣି ପହଞ୍ଚେଇଲେ। ତେଣୁ ପ୍ରଭୁଙ୍କ ନାମରେ ଆମେ ବିଶେଷ ଭାବରେ ଧନ୍ୟବାଦ ଦେଇ ପ୍ରାର୍ଥନାର ସହିତରେ ଆଜିର ସେବାକୁ ଆମେ ଆରମ୍ଭ କରିବା। ତେଣୁ ମୁଁ ଅନୁରୋଧ କରେ ଆପଣମାନଙ୍କୁ ସମସ୍ତଙ୍କୁ, ଆସ ଆମମାନେ ଏତେବେଳେ ପ୍ରାର୍ଥନା କରିବା। ଆଉ ମୁଁ ପୁଣି ପୁନର୍ବାର କହି ରଖିବାକୁ ଚାହେଁ ଯେ ଯେଉଁମାନେ ଆଜି ଆମମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇଛନ୍ତି, ସମସ୍ତଙ୍କୁ ମଧ୍ୟ ଆଜିର ସେବାକୁ ମୁଁ ଆହ୍ୱାନ କରେ। ଦୟାକରି ଆପଣମାନେ ମଧ୍ୟ ଆସନ୍ତୁ, ପ୍ରାର୍ଥନାର ସହିତ ଆଜିର ଆମମାନଙ୍କର ଉପାସନାକୁ ଆମେ ଆରମ୍ଭ କରିବା। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଆମମାନଙ୍କର ଅତି ପବିତ୍ର ପୁଣି ଜୀବିତ ପ୍ରଭୁ ଯୀଶୁ, ଆମେ ତୁମ ନାମର ଧନ୍ୟବାଦ କରୁଛୁ ପିତା, ଆମେ ତୁମ ନାମର ପ୍ରଶଂସା କରୁଛୁ। ପ୍ରଭୁ ତୁମେ ଆମମାନଙ୍କ ସଙ୍ଗରେ ଅଛ। ଆଉ ପ୍ରଭୁ ତୁମେ ଯେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର, ଆଉ ପ୍ରଭୁ ତୁମେ ସର୍ବଦା ଆମମାନଙ୍କ ସହିତ ଥିବାରୁ ଆମେ ତୁମ ନାମର ଧନ୍ୟବାଦ କରୁଛୁ। ପ୍ରଭୁ ଏତେବେଳେ ପ୍ରାର୍ଥନା କରୁଛୁ, ଆଜିର ଏଇ ଉପାସନାକୁ ଆମେ ତୁମ ହାତରେ ଦଉଛୁ। ପୁଣି ପ୍ରଭୁ ଆମମାନେ ଏତେବେଳେ ନିବେଦନ କରୁଛୁ, ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ତୁମର ଉପସ୍ଥିତି ଆମ ସମସ୍ତଙ୍କ ସହିତ ଦେଇ ଆଜିର ଉପାସନାରେ ପ୍ରଭୁ ତୁମର ପରିଚାଳନା ପ୍ରଭୁ ତୁମେ ଦିଅ ବୋଲି ପ୍ରାର୍ଥନା କରୁଛୁ। ସହବର୍ତ୍ତୀ ପିତା ପରମେଶ୍ୱର ହେଇ ପ୍ରଭୁ ଆଜିର ଏଇ ସେବାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପବିତ୍ର ଆତ୍ମା ତୁମେ ଆମମାନଙ୍କୁ ତୁମ ଚାଳନା, ତୁମରି ପ୍ରେରଣା ପ୍ରଭୁ ତୁମେ ଆମମାନଙ୍କୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଅନ୍ଧକାର ଘେରା ଧରାରେ ମୁଁ ପ୍ରତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି ପନ୍ତରରେ ଜଳିବା ଲଜ୍ଜିତ ନହିବା। ଅନ୍ଧକାର ଘେରା ଧରାରେ ମୁଁ ପ୍ରତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି ପନ୍ତରରେ ଜଳିବା ଲଜ୍ଜିତ ନହିବା।
Praise the Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଆଉ ଥରେ ଆଉ ତାଙ୍କର ଭକ୍ତମାନଙ୍କ ସହିତ ପ୍ରଭୁଙ୍କର ବାକ୍ୟରୁ ଆଉ ଯେଉଁ ଅଂଶ ଆଜି ଆମମାନେ ଆଲୋଚନା କରିବା, ମୁଁ ବିଶ୍ୱାସ କରେ ପ୍ରଭୁ ଆମ ସମସ୍ତଙ୍କୁ ସେଇ ବାକ୍ୟ ମାଧ୍ୟମରେ ଉତ୍ସାହିତ କରିବେ ଏବଂ ତା ସହିତ ଆମମାନଙ୍କୁ ମଧ୍ୟ ପ୍ରଭୁ ଜାଗ୍ରତ କରିବେ। କାରଣ ଏଇ ଦିନମାନଙ୍କରେ ଆଜି ପ୍ରଭୁ ଆମମାନଙ୍କୁ କହିବାକୁ ଚାହାନ୍ତି ଯେ ଆସୁ ଆମେମାନେ ଜାଗ୍ରତ ହୋଇଯିବା ଆଉ ସଜାଗ ହେଇଯିବା। ଆମମାନଙ୍କର ହେଳାର ଜୀବନରୁ ଆମେ ବାହାରି ଆମେ ପ୍ରଭୁଙ୍କର ସେବା କାର୍ଯ୍ୟର ନିମନ୍ତେ ଆମମାନେ ତତ୍ପର ହେବା। ଆମମାନେ ଆଉ ସମୟକୁ ନଷ୍ଟ କରିବା ନାହିଁ, କାରଣ ଅନେକ ସମୟ ଆମେ ନଷ୍ଟ କରିସାରିଛୁ। ତେଣୁକରି ବର୍ତ୍ତମାନ ସମୟ ଆସିଛି ଆମେ କଣ କରିବା ନା ପଛ ବିଷୟକୁ ଭୁଲି ଯାଇ ଆମ ସମ୍ମୁଖରେ ଥିବା ବିଷୟକୁ ଆମେ ଦୃଷ୍ଟି ଦେଇ ଆଗକୁ ଆଗ ବଢିବା ଆଉ ପଛକୁ ଅନାଇବା ନାହିଁ। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ ନିଶ୍ଚିତ ଏ ବାକ୍ୟ ମାଧ୍ୟମରେ ଆଶୀର୍ବାଦ କରିବେ ବୋଲି ମୁଁ ଆଶା କରେ। କାରଣ ମୁଁ ଏଇ ଦିନ ମାନଙ୍କରେ ଆଉ ମୁଁ ଯେତେବେଳେ ସେଇ ବାକ୍ୟ ମୁଁ ପଢୁଥିଲି ଏବଂ ବସି ମୁଁ ପ୍ରସ୍ତୁତ ହେଉଥାଏ, ଆଉ ସତରେ ଆଉ ତାହା ଏକ ବହୁତ ଆଜି ଆମମାନଙ୍କୁ ପ୍ରେରଣା ଦେବାକୁ ପ୍ରେରଣାଦାୟୀ ବାକ୍ୟ ପ୍ରଭୁ ଆଜି ଆମମାନଙ୍କ ସାଙ୍ଗରେ କଥା ହେବାକୁ ଚାହାନ୍ତି। ତେଣୁ ମୋର ପ୍ରିୟ, ଆଜି ଯେତେବେଳେ ମୁଁ ଲକ୍ଷ୍ୟ କରେ ଯେ ବହୁତ ସମୟ ଆମେ ନଷ୍ଟ କରିଦେଇଛୁ ଆମ ଜୀବନରେ, ତେଣୁ ଆଉ ବର୍ତ୍ତମାନ ଆଉ ହେଳା ନ କରି ଆସୁ ଆମେ ଯେତେ ପ୍ରଭୁଙ୍କର ନିମନ୍ତେ ଉଦ୍ୟୋଗୀ ହେବା ଏବଂ ତତ୍ପର ହେବା, ଆହୁରି ଅଧିକରୁ ଅଧିକ ପ୍ରଭୁଙ୍କ ସହିତ ଆମେ ଲାଗିଯିବା। ଏଇ ହଉଛି ବର୍ତ୍ତମାନର ସମୟ। ଯୋଉମାନେ ଭାବୁଛୁ ଆମେ ନାଇଁ ଆଜି ନୁହେଁ ଆଉ କିଛି ଦିନ ଯାଉ ମୁଁ ପ୍ରଭୁଙ୍କୁ ମନ ଦେବି, କିନ୍ତୁ ଏଇଟା ଭୁଲ। ଆମମାନେ ଆଉ ତାହା ନ କରୁ। କେତେବେଳେ ଆମେ ଭାବୁଛୁ ନାଇଁ ନାଇଁ ଠିକ ଅଛି, ମୁଁ ଏବେ ମୋର କାର୍ଯ୍ୟରେ ବ୍ୟସ୍ତ ଅଛି, ଆଉ ଟିକେ ସମୟ ଯାଉ, ମୋର ସବୁ କାର୍ଯ୍ୟ ସରିଯାଉ, ଆଉ ତାପରେ ମୁଁ ପ୍ରଭୁଙ୍କ ନିକଟକୁ ଆସିବି। ତାହା ମଧ୍ୟ ଆମମାନଙ୍କର ଭୁଲ ସିଦ୍ଧାନ୍ତ। ଆଜି ଆମେ ଏସବୁରୁ ଆମେ ଫେରି ଆସିବା, କାହିଁକି ନା ଆମମାନେ ଜାଣିନାହୁଁ ପ୍ରଭୁଙ୍କର ବାକ୍ୟରେ କେତୋଟି ବିଷୟ ମୁଁ ଆପଣମାନଙ୍କ ଆଗରେ ନିଶ୍ଚୟ ତାହା ରଖିବି। ଦୟାକରିକି ଆପଣମାନେ ସେ ବାକ୍ୟ ସବୁ ଯେତେବେଳେ ଦେଖିବେ, ଆପଣମାନେ ନିଜ ନିଜର ଜୀବନର ଗଣନା କରିବାର ଶିକ୍ଷା କରିବେ ଯେ ନାଇଁ ପ୍ରକୃତରେ ଆଉ ମତେ ସେ ହେଳା କରିବାର ନୁହେଁ, କାରଣ ପ୍ରଭୁଙ୍କର ବାକ୍ୟ ମତେ କଣ କରୁଛନ୍ତି ନା ସତର୍କ କରୁଛନ୍ତି। ତେଣୁକରି ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ଆଉ ତାହା ହଉଛି ଉପଦେଶକ 12 ପର୍ବ ଆଉ ଉପଦେଶକ 12 ତାର 1 ପଦ ମୁଁ ପଢୁଛି। ଆପଣମାନେ ମୋ ସହିତ ଯୋଉମାନେ ଆଜି ବାଇବଲ ଧରିକି ଆପଣମାନେ ବସିଛନ୍ତି ଖୋଲି ପାରିବେ ଆଉ ସେ ବାକ୍ୟକୁ ମଧ୍ୟ ଆପଣମାନେ ଦେଖିପାରିବେ। ସେଠାରେ ଏ ପ୍ରକାର ଲେଖା ଅଛି, ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି, ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ ଏଇ ସବୁରେ ମୋର କିଛି ସୁଖ ନାହିଁ, ସେଇ ସବୁ ବର୍ଷ ସନ୍ନିକଟ ହେଉଅଛି। ମୋର ପ୍ରିୟ, ଆଜି ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ ଯେ ଆସିଯାଉଛି ବୋଲି ଲେଖା ହଉଛି ନାଇଁ, ଦୁଃସମୟ ଆସିଯାଉଛି। ଆମେ ଯେତେବେଳେ ଏଇ ବର୍ତ୍ତମାନର ପରିସ୍ଥିତିକୁ ଆମେ ଲକ୍ଷ୍ୟ କରୁଛୁ, ଆମମାନଙ୍କ ପାଇଁ ଆଗକୁ କିଛି ଭଲ ବିଷୟ ଆଉ ଦେଖାଯାଉ ନାହିଁ। ଦିନକୁ ଦିନ ଏ ଜଗତ ବହୁତ ନଷ୍ଟ ଆଡ଼ିକୁ କେବଳ ଗତି କରି ଚାଲିଛି। ତେଣୁକରି ବାଇବଲ ସତ୍ୟ। ତେଣୁ ବାଇବଲରେ ପ୍ରକାଶ କରାଯାଉଛି ଯେ ଆଗକୁ ଆଉ ଭଲ ସମୟ ତୁମ ପାଇଁ ଆସୁଛି ବୋଲି ନୁହେଁ, ମାତ୍ର ବାଇବଲ ପ୍ରକାଶ କରନ୍ତି ଯେ ଦୁଃସମୟ ଆସୁଅଛି। ଏବେ ଆଉ ଆମେ ହେଳା କରିବା ନାହିଁ। ମୁଁ ବିଶେଷରେ ଯୋଉମାନେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ ତାଙ୍କର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ମୁଁ ସେମାନଙ୍କ ପାଇଁ ଏଇ ବାକ୍ୟ ଦ୍ଵାରା ମୁଁ ସେମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ ଯେ ଆପଣମାନେ ଦୟାକରି ମୋର ପିଲାମାନେ ଯିଏ ବି ହଉନା କାହିଁକି, ଯଦି ଆଜି ହେଳାରେ ଆପଣମାନେ ରହିଯାଇଛନ୍ତି, ତେବେ ବାକ୍ୟକୁ ଶୁଣିଲା କ୍ଷଣି ଆପଣମାନେ ବାକ୍ୟର ବାଧ୍ୟ ହେଇଯାଆନ୍ତୁ। କାରଣ ଆଗକୁ ଯୋଉ ସମୟ ଆସୁଛି ତାହା ଅତି ଭୟଙ୍କରରୁ ଅତି ଭୟଙ୍କର ସମୟ। ତେଣୁ ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଯେ ଏଇଠାରୁ କେବଳ ଆଶୀର୍ବାଦ ଭିକ୍ଷା କରିବି, ଆପଣମାନଙ୍କର ମଙ୍ଗଳ କାମନା କରିବି, ଆପଣମାନଙ୍କୁ ସଚେତନ କରିବି, ଏହା ନୁହେଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ ଯେ ମୁଁ ଆପଣମାନଙ୍କୁ ସ୍ୱର୍ଗ ରାଜ୍ୟର ନିମନ୍ତେ ପ୍ରସ୍ତୁତ କରିବାର ସମୟ ଆସିଗଲା। ଏବେ ଆଉ ମୁଁ ଚାହିଁବି ନାହିଁ ମୁଁ ଆପଣମାନଙ୍କର ଏତେ ଆଶୀର୍ବାଦ ପ୍ରଭୁ କର, ଏମାନଙ୍କୁ ଏତେ ଦୟା କର, ଏମାନଙ୍କର ଏଇ ଯୋଉ ବୋଝ, ଏଇ ଯୋଉ ଭାର ବହୁତ ହେଇଗଲାଣି। ବର୍ତ୍ତମାନ କିନ୍ତୁ ମୁଁ ଆପଣମାନଙ୍କର ଆତ୍ମିକ ଜୀବନର ଆଉ ସେଇ ଯୋଉ ଡେଷ୍ଟିନିରେ ପହଞ୍ଚିବା ନିମନ୍ତେ ମୋର ବର୍ତ୍ତମାନର ଚିନ୍ତା ଯେ ମୋର ପ୍ରିୟମାନେ କିପରି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଆଉ ଏଇ ଦିନ ମାନଙ୍କରେ କେବଳ ସେଇ ସ୍ୱର୍ଗର ବିଷୟ ମାନଙ୍କୁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ମୁଁ ଚାହେଁ। ଆଉ ତାହା ହଉଛି ଆମମାନଙ୍କର ଚିର ନିବାସ ବୋଲି କୁହାଯାଏ, ଆଉ ତାହା ହଉଛି ଆମମାନଙ୍କର ପରମାନେଣ୍ଟ ହାଉସ ବୋଲି ଲେଖାଯାଏ। ତେଣୁକରି ଆମେ ସେଇ ଗୃହ ନିମନ୍ତେ ବର୍ତ୍ତମାନ ଏ ଜଗତରେ ଥାଉ ଥାଉ ଆମମାନଙ୍କର ସ୍ୱର୍ଗୀୟ ଆଉ ସେଇ ଆବାସର ନିମନ୍ତେ ଆମେ ଆର୍ତ୍ତନାଦ କରିବା ବୋଲି ବାକ୍ୟରେ ଲେଖାଯାଏ। ତେଣୁ ମୋର ପ୍ରିୟ, ଆଜି ଆଉ ମୁଁ ଚାହେଁ ନାହିଁ ଯେ ଆଉ ଅନ୍ୟାନ୍ୟ କିଛି ବିଷୟ କହି ସମୟକୁ ଆଉ ନଷ୍ଟ କରିବା ପାଇଁ, କାରଣ ବାଇବଲରେ ସ୍ପଷ୍ଟ ଲେଖାଯାଏ ଯେ ଦେଖନ୍ତୁ, ଲେଖା ହଉଛି ଯେ ଆଉ ଏସବୁରେ ମୋର କିଛି ସୁଖ ନାହିଁ, ସେଇ ସବୁ ବର୍ଷ ସନ୍ନିକଟ ହେଉଅଛି। ତାହା ହଉଛି କଣ ନା ଦୁଃସମୟ ଆସୁଅଛି। ଆମେ ଗୋଟିଏ ପରେ ଗୋଟିଏ ଘଟଣାକୁ ଦେଖି ଜାଣିଦବା ଦରକାର ଯେ ବର୍ତ୍ତମାନର ପରିସ୍ଥିତି ଆଉ ଭଲ ନାହିଁ। ସେଥିପାଇଁ ଆସୁ ଆମେ ଜାଗ୍ରତ ହେଇଯିବା, ସେଥିପାଇଁ ଆସୁ ଆମମାନେ ସଜାଗ ହେଇଯିବା, ସେଥିପାଇଁ ଆସୁ ଆମେ ତତ୍ପର ହେଇଯିବା। ଆମେ କେତେ ପ୍ରଭୁଙ୍କର ନିମନ୍ତେ ସମୟକୁ ଦଉଛୁ, ଆଜି ଆମେ ତାହା ଗଣନା କରିବା ଆମ ଜୀବନରେ। ଆଜି ଆମମାନଙ୍କୁ ପ୍ରଭୁ ଅନେକ ଗୋଟିଏ ଦିନରେ 24 ଘଣ୍ଟା ଆମେ ପାଉଛୁ, ଆଉ ତା ଭିତରୁ ଆମେ କେତେ ସମୟ ଆମେ ପ୍ରଭୁଙ୍କୁ ଆମେ ଦଉଛୁ। ଆମମାନଙ୍କର ସମସ୍ତ ସମୟ ଗୁଡ଼ିକ କଣ ଖାଇବା, କଣ ପିନ୍ଧିବା, ଏଇ ସବୁରେ ଆମମାନଙ୍କର ସମୟ ଅନ୍ତ ହେଇଯାଉଛି। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖା ହଉଛି କଣ ଖାଇବ, କଣ ପିନ୍ଧିବ, ଏସବୁ ବିଷୟରେ ଚିନ୍ତା କର ନାହିଁ। ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ସେମାନଙ୍କର ପେଟ ତ ଅପସାର ହଉନାହିଁ, କିନ୍ତୁ ତୁମେମାନେ ସେମାନଙ୍କ ଠାରୁ ଶ୍ରେଷ୍ଠ। ତେଣୁ ଆଜି ଆମେମାନେ ଆମମାନଙ୍କର ସର୍ବସ୍ୱ ଚିନ୍ତାକୁ ଆମେ କେବଳ ଏଇଥିରେ ଆମେ ବ୍ୟୟ କରିଦେଇଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ତେଣୁ ଆଜି ଆମେ ତାଙ୍କ ବାକ୍ୟରେ ଦେଖିବା ଯେ ପ୍ରଭୁ ଆଜି ଆମମାନଙ୍କ ଠାରୁ କଣ ଆଶା କରୁଛନ୍ତି। ପ୍ରଥମ ପିତର 4:7 ପଦରେ ଲେଖା ଅଛି, ଅନ୍ତିମ କାଳ ସନ୍ନିକଟ। ମୋର ପ୍ରିୟ, ଆଜି ଆମମାନେ ଆଉ ହେଳା କରିବା ନାହିଁ, କାରଣ ବାକ୍ୟରେ ଏଫିସି ତାର 5:16 ପଦରେ ଲେଖା ଅଛି, ସୁଯୋଗର ସଦ୍ବ୍ୟବହାର କର। ଆଜି ଏଇ ସୁଯୋଗ ଆପଣମାନଙ୍କ ପାଖକୁ ଆସିଛି, ହେଇପାରେ ଆସନ୍ତା ଦିନରେ ନ ଆସିପାରେ। ସେଥିପାଇଁ ଆପଣମାନେ କେବେ ବି ଏଇ ସୁଯୋଗକୁ ହାତ ଛଡା କରନ୍ତୁ ନାହିଁ। ଏ ବାକ୍ୟ ଶୁଣିବା ମାତ୍ରକେ ଆପଣମାନେ ଆପଣମାନଙ୍କର ଦିନର ଗଣନା କରିବାର ଆରମ୍ଭ କରନ୍ତୁ ଯେ ମୁଁ ଏତିକି ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କ ଅନୁଗ୍ରହରେ ମତେ ପ୍ରଭୁ କଢ଼େଇ ଆଣିଲେ, ଅବଶିଷ୍ଟ ଦିନମାନଙ୍କରେ ମୁଁ ଆଉ ହେଳା ନ କରେ ମୁଁ କି ପ୍ରକାର ପ୍ରଭୁଙ୍କର ହେଇଯିବି। ଏଇ ଚିନ୍ତା ଆଜି ଆମମାନଙ୍କ ସମସ୍ତଙ୍କର ଆସିବା ଆବଶ୍ୟକ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏଇ ଦିନମାନଙ୍କରେ ଗୋଟିଏ ବିଷୟ ଦେଖି ବହୁତ ଖୁସି ଲାଗେ। ମଣ୍ଡଳୀ ସିନା ବନ୍ଦ ଅଛି, କିନ୍ତୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ଆପଣମାନଙ୍କ ପାଖକୁ ବାକ୍ୟ ପଠାଇବା ପାଇଁ ଗୋଟେ ମାଧ୍ୟମ ଆମେ ପାଇଛୁ, ଆଉ ତାହା ହେଉଛି ଏଇ ୟୁଟ୍ୟୁବ ମାଧ୍ୟମରେ, ଅନଲାଇନ ମାଧ୍ୟମରେ ସମସ୍ତେ ଆମେ ବାକ୍ୟ ଶୁଣିପାରୁଛୁ। ପ୍ରଭୁଙ୍କୁ ସେଥିପାଇଁ ଧନ୍ୟବାଦ ଦେବା। ଦ୍ୱିତୀୟ ବିଷୟ, ଏ ଦିନମାନଙ୍କରେ ମୁଁ ଲକ୍ଷ୍ୟ କରେ ଘରେ ଘରେ ଅତି ସୁନ୍ଦର ଭାବରେ ବର୍ତ୍ତମାନ ଉପାସନା କରାଯାଉଛି। ଘରେ ଘରେ ବର୍ତ୍ତମାନ ରିଭାଇଭାଲ ଆରମ୍ଭ ହୋଇଯାଇଛି। ତେଣୁ ମୋର ପ୍ରିୟ, ଆଜି ତାହା ଲକ୍ଷ୍ୟ କରେ ଏବଂ ଆଜି ତାହା ସୂଚନା ଦିଏ ଯେ ବର୍ତ୍ତମାନ ରିଭାଇଭାଲ ଆସିଯାଇଛି। ତେଣୁ ଆମମାନେ ଲାଗିଯିବା ଆହୁରି ଅଧିକରୁ ଅଧିକ, ଯେପରି ଆମେ ସମୟକୁ ନଷ୍ଟ ନ କରି ଆମମାନେ ଆସୁ ପ୍ରଭୁଙ୍କ ନିମନ୍ତେ ତତ୍ପର ହେଇଯିବା।
ଆଜି ମୁଁ ଆପଣମାନଙ୍କୁ ସେଥିପାଇଁ କହିବାକୁ ଚାହେଁ ଯେ ଯେଉଁମାନଙ୍କର ସେଇ ପ୍ରକାର ଭ୍ରାନ୍ତ ଚିନ୍ତାରେ ଅଛନ୍ତି ଯେ ଏବେ ନାହିଁ, ଆଉ ଟିକେ ଯାଉ, ମୁଁ ପ୍ରଭୁଙ୍କ ନିକଟକୁ ଆସିବି, ଭୁଲ କଥା। ତେଣୁ କାରଣ ମୁଁ ତାର ବାକ୍ୟର ପ୍ରମାଣ ଆପଣଙ୍କୁ ଦେବି, ଆପଣମାନେ ମୋ ସହିତ ଖୋଲନ୍ତୁ, ତାହା ଜାଣିବେ। ଯେଉଁମାନେ ଏ ଭ୍ରାନ୍ତ ଧାରଣାରେ ଅଛନ୍ତି ଯେ ଆଉ ଟିକେ ଯାଉ ବା ଆଜି ନୁହେଁ କାଲି, ସେଇମାନଙ୍କ ପାଇଁ ମୁଁ କହିବାକୁ ଚାହେଁ, ଆପଣମାନେ ଦୟାକରି ଖୋଲନ୍ତୁ ଯାକୁବ ତାର 4 ପର୍ବ ଆଉ ତାର 14 ପଦ। ମୁଁ ଆପଣମାନଙ୍କୁ କହିବି ସେଠାରେ କଣ ଲେଖା ଅଛି, ଆପଣମାନେ ଦେଖିବେ। ସେଠାରେ ଲେଖା ଅଛି, କିନ୍ତୁ କାଲି କଣ ଘଟିବ ତାହା ତ ତୁମେମାନେ ଜାଣ ନାହିଁ। ତୁମ୍ଭମାନଙ୍କର ଜୀବନ କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ। ତେଣୁ ମୋର ପ୍ରିୟ, ଆପଣମାନଙ୍କର ଜୀବନର ଲାଇନ ଯୋଉ ତାହା ଆପଣମାନେ ଜାଣିଲେ। କଣ କହିଲେ? ଯେଉଁମାନେ ଭାବୁଛୁ ନାହିଁ ଆଜି ନୁହେଁ କାଲି, ସେଇମାନଙ୍କ ପାଇଁ ପ୍ରଭୁ ତାଙ୍କ ବାକ୍ୟରେ ଆଜି ସ୍ପଷ୍ଟ କଲେ, କିନ୍ତୁ କାଲି କଣ ଘଟିବ ତାହା ତୁମେମାନେ ଜାଣ ନାହିଁ। ତେଣୁ ମୋର ପ୍ରିୟ, ଏ କାଲିକୁ ଚିନ୍ତା କରିକି ବସନ୍ତୁ ନାହିଁ, କାରଣ ବାକ୍ୟରେ ଲେଖାଯାଏ ସମୟ ସନ୍ନିକଟ, ଅର୍ଥାତ୍ ସମୟ ଆମ ହାତରେ ଅତି ଅଳ୍ପ। ଆଜି ଯେଉଁ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ପ୍ରସ୍ତୁତ କରୁଛି ତାହା ହେଉଛି ସମୟ ଅତି ଅଳ୍ପ, ସମୟ ଅତି ଅଳ୍ପ। ଆଉ ସେହି ବାକ୍ୟ ମୁଁ ଆଜି ଆପଣମାନଙ୍କ ନିମନ୍ତେ ପ୍ରସ୍ତୁତ କରୁଛି। ତେଣୁ ମୋର ପ୍ରିୟ, ଆଜି ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମମାନଙ୍କ ହାତରେ ସମୟ ଅତି ଅଳ୍ପ। ତେଣୁ ବର୍ତ୍ତମାନ ଆସୁ ଆପଣା ଆପଣା ଆଚରଣକୁ ସୁଧୁରା ବୋଲି ବାକ୍ୟରେ ଲେଖା ଅଛି। ଯେଉଁମାନେ ଏ ପ୍ରକାର ଭ୍ରାନ୍ତତାରେ ଯାଉଛନ୍ତି ସେମାନଙ୍କୁ ମୁଁ ଆଜି କହିବାକୁ ଚାହେଁ, ଯିରିମିୟ 26 ପର୍ବ 13 ପଦରେ ଲେଖାଯାଏ, ଏହେତୁ ଏବେ ତୁମେମାନେ ଆପଣା ଆପଣା ଆଚରଣକୁ ସୁଧୁରା ଓ କ୍ରିୟା ସବୁକୁ ସୁଧୁରା। ହେଇପାରେ ପ୍ରଭୁ ତାଙ୍କ କ୍ରୋଧରୁ ଫେରି ଆପଣମାନଙ୍କ ନିମନ୍ତେ ମଙ୍ଗଳ ସାଧନ କରିବେ। ତେଣୁକରି ମୋର ପ୍ରିୟମାନେ, ଆଉ ବିଳମ୍ବ କର ନାହିଁ, ଆଉ ହେଳା କର ନାହିଁ, ଆଉ ଶିଥିଳତାର ଜୀବନକୁ ପ୍ରଭୁ ଚାହାନ୍ତି ନାହିଁ। ତେଣୁକରି ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଜି କହିଦେବାକୁ ଚାହୁଁଛନ୍ତି ଯେ ହେ ମୋର ପ୍ରିୟମାନେ, ହେ ମୋର ଯୁବାମାନେ, ହେ ମୋର ଯୁବତୀମାନେ, ହେ ମୋର ଭାଇମାନେ, ହେ ମୋର ବନ୍ଧୁମାନେ, ଆପଣମାନଙ୍କ ନିମନ୍ତେ ଆଜି ପ୍ରଭୁ ତାଙ୍କର ବାକ୍ୟ ଦେଇ କଥା କହିବାକୁ ଚାହାନ୍ତି ଯେ ଆଉ ସମୟ ନାହିଁ, ସମୟ ଅତି ଅଳ୍ପ, ବର୍ତ୍ତମାନ ଆପଣ ଆପଣା ଆଚରଣକୁ ସୁଧୁରା। କାରଣ ମୋର ପ୍ରିୟ, ଆଉ କେବେ ଆପଣମାନେ ଆପଣଙ୍କ ଆଚରଣକୁ ସୁଧୁରେଇବେ? କେବେ ଆପଣମାନେ ପ୍ରଭୁଙ୍କ ନିକଟକୁ ଫେରିବେ? କାରଣ ଆଉ ସମୟ ଆପଣଙ୍କ ହାତରେ ନାହିଁ। ଆପଣ ଆଉ ଜମାରୁ ଦୋଷାରୋପ କାହାକୁ କରିପାରିବେ ନାହିଁ ଯେ ମତେ ମୋର ବାପା ମା କହିନାହାନ୍ତି, ମୋର ପ୍ରଭୁଙ୍କ ଦାସ ମତେ କହିନାହାନ୍ତି, ମୋର ପାଳକ ମଣ୍ଡଳୀର ମତେ କହିନାହାନ୍ତି। ତେଣୁ ମୋର ପ୍ରିୟ, ଆପଣମାନଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ଆଜି ମୋର କହିବାର କର୍ତ୍ତବ୍ୟ, ମୁଁ ଆପଣମାନଙ୍କ ନିମନ୍ତେ ଆଉ ଯେ ଆଶୀର୍ବାଦ କେବଳ ମାଗି ଚାଲିବି ତା ନୁହେଁ, କିନ୍ତୁ ମୁଁ ଆପଣମାନଙ୍କୁ ଏବେ ସ୍ୱର୍ଗ ରାଜ୍ୟର ନିମନ୍ତେ ପ୍ରସ୍ତୁତ କରିବାକୁ ଚାହେଁ। କାରଣ ଗୋଟେ ସମୟ ଆସିବ, ସେଇ ଜାଗାରେ ମତେ ମଧ୍ୟ ପଚରାଯିବ ଯେ ତୋତେ ଏତେ ଦିନ ସେ ଜାଗାରେ ରଖାଗଲା, କେତେ ଜଣକୁ ସ୍ୱର୍ଗ ରାଜ୍ୟର ବିଷୟରେ ତୁ ପ୍ରସ୍ତୁତ କରିଅଛୁ? ତେଣୁକରି ମୋର ପ୍ରିୟ, ଆଜି ମୋର କର୍ତ୍ତବ୍ୟ, ମୁଁ ଆପଣମାନଙ୍କୁ କଷ୍ଟ ଲାଗିଲେ ମଧ୍ୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ଆମେ ଯିଏ ଯେଉଁ ପ୍ରକାର ମନ୍ଦ କାର୍ଯ୍ୟରେ ଆଜି ଆମମାନେ ପଡ଼ିଛୁ, ଆଜି କୌଣସି ମନ୍ଦ ବ୍ୟାସରେ ପଡ଼ିଛୁ, ମନ୍ଦ କ୍ରିୟାକର୍ମରେ ଚାଲିଛୁ, ଆଜି ମୁଁ ସେମାନଙ୍କୁ କହିବାକୁ ଚାହେଁ, ମୋର ପ୍ରିୟମାନେ, ଆଉ ସମୟ ନାହିଁ, ସମୟ ଅତି ଅଳ୍ପ। ତେଣୁ ଆପଣମାନେ ଆପଣମାନଙ୍କର କ୍ରିୟାକୁ ସୁଧରାଇ ଦିଅନ୍ତୁ ଆଉ ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ, ଆଉ ପ୍ରଭୁ ତାହା ଚାହାନ୍ତି। ତେଣୁ ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆଜ୍ଞା, ମୁଁ ମୋର ଯାହା କର୍ତ୍ତବ୍ୟ ମୁଁ ତାହା କରିଚାଲିବି, ଆପଣମାନଙ୍କୁ ନିଶ୍ଚିତ ୱାର୍ନ କରିବି, ଆପଣମାନଙ୍କୁ ନିଶ୍ଚିତ ବାକ୍ୟ ଦ୍ୱାରା ଜଣେଇବି ଏବଂ ତା ସହିତ ମଧ୍ୟ ମୁଁ ଆପଣମାନଙ୍କୁ ପର୍ସନାଲି କାଉନସିଲିଂ କରିବି ଏବଂ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। କାରଣ ମୋର ଆପଣମାନଙ୍କ ନିମନ୍ତେ ବୋଝ ଅଛି।
ମୋର ଗୋଟିଏ ମେଷ ଆଜି ଯଦି ନଷ୍ଟ ହେଇଯାଏ, ତେବେ ମୋର ସେଇ ମେଷର ସମସ୍ତ ବିଷୟର ମତେ କୈଫତ ଦବାକୁ ପଡିବ। ତେଣୁକରି ମୁଁ ଆପଣମାନଙ୍କ ନିମନ୍ତେ ଆଜି ଏହା ଏକ ବିଶେଷ ଭାବରେ ପ୍ରାର୍ଥନାର ସହିତରେ ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି ଯେ ମୋର ପ୍ରିୟମାନେ, ଆଉ ହେଳା କରନ୍ତୁ ନାହିଁ, ଆଉ ମନରେ ଭାବନ୍ତୁ ନାହିଁ, ନାଇଁ ଆଜି ନାହିଁ, ମୁଁ କାଲିକି ଯିବି। ନା, କାଲି କିଏ ଦେଖିଛି? ସେଥିପାଇଁ ମୋର ପ୍ରିୟ, ଆଜି ହିଁ, ବର୍ତ୍ତମାନ ହିଁ ସେଇ ସମୟ। ତେଣୁ ଆସୁ ଆପଣା ଆପଣାର ସମସ୍ତ କ୍ରିୟା, ଆପଣା ଆପଣାର ଆଚରଣ, ଆପଣା ଆପଣାର ସମସ୍ତ କାର୍ଯ୍ୟ ଆମମାନେ ଆସୁ ଏତେବେଳେ ସୁଧରାଇବା। ଆଉ ତାକୁ ଆମମାନେ କଣ କରିବା ନା ପରମେଶ୍ୱରଙ୍କର ବାକ୍ୟ ଦ୍ଵାରା ତାକୁ ଆମେ କରେକ୍ଟ କରିବା ଆଉ ପରମେଶ୍ୱରଙ୍କ ନିକଟକୁ ଆମମାନେ ଫେରି ଆସିବା। ଅନୁତପ୍ତର ହୃଦୟରେ ଆମେ ପ୍ରଭୁଙ୍କ ନିକଟକୁ ପଳେଇ ଆସିବା। ତେବେ ପ୍ରଭୁ ଆଜି ଆମମାନଙ୍କୁ ଅପେକ୍ଷା କରିକି ବସିଛନ୍ତି। ଆଉ ଆମମାନଙ୍କର ପ୍ରଭୁ ସେ ପିତାର ନାଁ ଆଜି ସେ ଅପେକ୍ଷା କରିଛନ୍ତି, କେତେବେଳେ ମୋର ପୁଅ ଆସିବ, କେତେବେଳେ ମୋର ଝିଅ ଆସିବ। ଆଉ ସେ କଣ କରିବେ ନା ଆନନ୍ଦରେ ଆଜି ଆପଣମାନଙ୍କୁ ସେ କଣ କରିବେ ନା ଆଲିଙ୍ଗନ କରି ଆଜି ସେ ଚୁମ୍ବନ ଦେବେ। ଆଜି ସେଇ ଅପବ୍ୟୟୀ ପୁତ୍ରର ଆଜି ବିଷୟଟିକୁ ଆପଣ ମନେ ପକାନ୍ତୁ। ସେଇ ଜାଗାରେ ଆଉ ତାଙ୍କର ବାପା ଅନେଇଥିଲେ କେତେବେଳେ ମୋର ସେଇ ପୁଅ ଆସିବ। ମୋର ପ୍ରିୟ, ଆଜି ଠିକ ସେଇଭଳି ପିତା ଈଶ୍ୱର ଆଜି ଆପଣମାନଙ୍କୁ ଅନେଇଛନ୍ତି। ଆପଣମାନେ ଯେତେବେଳେ ଆପଣଙ୍କର ପାପର ବୋଧ ପାଇ ଆପଣ ଯେତେବେଳେ ପିତାଙ୍କ ନିକଟକୁ ଫେରି ଆସିବେ, ଆଉ ସେ ପିତା ଆଜି ଅପେକ୍ଷାରେ ଅଛନ୍ତି ଆପଣମାନଙ୍କୁ ଆଲିଙ୍ଗନ କରିବା ପାଇଁ ଏବଂ ତାଙ୍କ ମେଜରେ ଆପଣମାନଙ୍କୁ ସହଭାଗିତା କରିବା ପାଇଁ। ତେଣୁ ମୋର ପ୍ରିୟ, ଆଜି ସମୟକୁ ନଷ୍ଟ କରନ୍ତୁ ନାହିଁ, କାରଣ ବାକ୍ୟରେ ଲେଖାଯାଏ ସମୟ ଅତି ଅଳ୍ପ। ତେଣୁ ବର୍ତ୍ତମାନ ଆପଣ ଆପଣା ଆଚରଣକୁ ସୁଧାରନ୍ତୁ। ତେଣୁ ମୋର ପ୍ରିୟ, ପ୍ରଭୁ ଆମ ସମସ୍ତଙ୍କୁ ଦୟା କରନ୍ତୁ। ଦ୍ୱିତୀୟରେ ମୁଁ କହିବାକୁ ଚାହେଁ ଯେ ସମୟ ଅତି ଅଳ୍ପ, ସେଥିପାଇଁ ବର୍ତ୍ତମାନ ହିଁ ଜାଗି ରହି ପ୍ରାର୍ଥନା କରନ୍ତୁ। ଯେଉଁମାନେ ହେଳା କରୁଛନ୍ତି, ମୋର ପ୍ରିୟମାନେ, ମୁଁ ଆଜି ସେମାନଙ୍କୁ କହିବାକୁ ଚାହେଁ, ସମୟ ଅତି ଅଳ୍ପ, ବର୍ତ୍ତମାନ ହିଁ ଆସନ୍ତୁ ଆମେମାନେ ଜାଗି ରହି ପ୍ରାର୍ଥନା କରିବା, କାରଣ ବର୍ତ୍ତମାନର ସମୟ ଆସି ପହଞ୍ଚି ଯାଇଛି। ଆମେ ଯେତେ ପାରୁ ଆମେ ସେତେ ପ୍ରାର୍ଥନା କରିବା। ଆମେ ଯେତେ ପ୍ରାର୍ଥନା କରିବା, ପ୍ରଭୁ ଆଜି ଆମମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପ ଆଜି ଆମମାନଙ୍କର ପ୍ରିୟମାନଙ୍କୁ, ଆମମାନଙ୍କର ପରିବାରକୁ, ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ଆଉ ପ୍ରଭୁ ଆମମାନଙ୍କୁ କଣ କରିବେ ନା ପୂରଣ କରିବେ। ତେଣୁକରି ପ୍ରଭୁ ଆମ ସମସ୍ତଙ୍କୁ ଦୟା କରନ୍ତୁ। ବାକ୍ୟରେ ଲେଖା ଅଛି, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କର। ଆଜି ଆମେ କେତେ ପ୍ରାର୍ଥନା କରୁଛୁ? ପ୍ରାର୍ଥନାର ଆମମାନେ ଘରେ ଘରେ ବର୍ତ୍ତମାନ ପ୍ରାର୍ଥନାର ଗୋଟିଏ ଗୋଟିଏ ସେଲ୍ ଆରମ୍ଭ କରିବା ଆବଶ୍ୟକ। ଯେତେବେଳେ ବି ସମୟ ପାଉଛୁ ଆମେ ଆସୁ, ଆମେ ବସି ଆମମାନଙ୍କର ପିଲାମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ଆମମାନଙ୍କର ଯୁବା ଯୁବତୀ ମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ଆମର ମଣ୍ଡଳୀ ନିମନ୍ତେ ଆମେ ପ୍ରାର୍ଥନା କରିବା, ଆମମାନଙ୍କର ପ୍ରତ୍ୟେକ ପ୍ରତିବାସୀ, ଆମର ପଡ଼ୋଶୀ, ଆମମାନଙ୍କର ଭାଇ ଭଉଣୀ ମାନଙ୍କ ନିମନ୍ତେ ଆସୁ ଆମମାନେ ପ୍ରାର୍ଥନା କରିବା, କାରଣ ବର୍ତ୍ତମାନ ହିଁ ସେଇ ସମୟ। ଆଜି ଆସୁ ଆମେ ଜାଗି ରହି ପ୍ରାର୍ଥନା କରିବା, କାରଣ ପ୍ରଭୁ ଆମମାନଙ୍କ ଠାରୁ ତାହା ଚାହାନ୍ତି। ଠିକ ସେହିପରି ଆଉ ଗୋଟିଏ ବିଷୟ ମୁଁ କହିବାକୁ ଚାହେଁ ଯେ ସମୟ ଅତି ଅଳ୍ପ, ଆସୁ ଆମେ ବର୍ତ୍ତମାନ ତାହାଙ୍କର ସମସ୍ତ ବାକ୍ୟର ବାଧ୍ୟ ହେବା। ଆଉ ସମୟ ନାହିଁ, ତେଣୁକରି ବାକ୍ୟରେ ଲେଖା ହଉଛି ସମୟ ଅତି ଅଳ୍ପ। ତେଣୁ ବର୍ତ୍ତମାନର ସମୟ ହେଲା, ଆସୁ ଆମେ ଏବେ କଣ କରିବା ନା ତାଙ୍କର ସମସ୍ତ ବାକ୍ୟର ବାଧ୍ୟ ହବା, କାରଣ ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି, ଆମମାନେ ଯଦି ଲକ୍ଷ୍ୟ କରିବା ଆଉ ତାହା ଆପଣମାନେ ମଧ୍ୟ ପାଇପାରିବେ। ଆଉ ଆମୋସ ତାର 8 ପର୍ବ 11 ଏବଂ 12 ପଦରେ ଲେଖା ଅଛି, ଏବେ ଅନ୍ନ ବସ୍ତ୍ରର ଦୁର୍ଭିକ୍ଷ ନ ହୋଇ ବାକ୍ୟର ଦୁର୍ଭିକ୍ଷ ହେବ। ତେଣୁକରି ଆମେ ଈଶ୍ୱରଙ୍କର ବାକ୍ୟ ସମୂହର ବାଧ୍ୟ ହବା ପାଇଁ ଚେଷ୍ଟା କରିବା ଯେତେ, କାରଣ ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦେଇଅଛନ୍ତି। ଆମେ ଆଜି କେତେ ତାଙ୍କ ବାକ୍ୟର ବାଧ୍ୟ ହଉଅଛୁ? ଆଉ ବାଧ୍ୟତାର ଜୀବନ ଆଶୀର୍ବାଦର ଜୀବନ। ତେଣୁ ଆମେ ଯେତେ ଯେତେ ତାଙ୍କର ବାକ୍ୟର ବାଧ୍ୟ ହବା, ଆମେ ସେତେ ଆଶୀର୍ବାଦ ପାଇବା। ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟରେ ସମସ୍ତ ସତ୍ୟକୁ ଜଣେଇଛନ୍ତି। ଆଜି ଆମେ ପଢୁଛୁ, ଠିକ ଅଛି। ତେଣୁ ବାକ୍ୟରେ ଲେଖା ହଉଛି, ଯଦି ଆମେ ପ୍ରକାଶିତ ବାକ୍ୟ 1 ପର୍ବ 3 ପଦରେ ଆମେ ଦେଖିବା, ଲେଖା ହଉଛି ଏହି ବାକ୍ୟ କଣ କରେ? ଯିଏ ପାଠ କରେ ଏବଂ ଯିଏ ଶ୍ରବଣ କରେ ଏବଂ ଏହି ଲିଖିତ ବାକ୍ୟକୁ ଯିଏ ପାଳନ କରେ, ସେ ଲୋକ ଧନ୍ୟ, କାରଣ ସମୟ ସନ୍ନିକଟ। ତେଣୁ ମୋର ପ୍ରିୟ ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆଜି ଏଇ ଲିଖିତ ବାକ୍ୟକୁ ଯିଏ ପାଳନ କରେ, ଆଜି ଆମେ ସେ ବାକ୍ୟର ବାଧ୍ୟ ହୋଇ ଆମେ ସେ ବାକ୍ୟର ପାଳନ କରିବା ଆବଶ୍ୟକ। ଆମେ କେତେ ସେ ବାକ୍ୟର ପାଳନ କରୁଛୁ, ତାହା ଆଜି ଆମମାନଙ୍କର ଆବଶ୍ୟକ। ସେଇ ବିଷୟରେ ଆମେ ଆଜି ଚିନ୍ତା କରିବା ଆବଶ୍ୟକ ଯେ ପ୍ରକୃତରେ ମୁଁ ତ ବାକ୍ୟ ଦିନ ପରେ ଦିନ ଶୁଣୁଛି, ମୁଁ ତ ବାକ୍ୟ ଦିନ ପରେ ଦିନ ପାଠ କରୁଛି, କିନ୍ତୁ ଏଇ ବାକ୍ୟକୁ ମୁଁ କେତେ ପାଳନ କରୁଛି? ଆଜି ତାହା ହଉଛି ମୁଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ମୁଁ କେତେ ପାଳନ କରୁଛି। ତେଣୁକରି ମୋର ପ୍ରିୟ, ଆସୁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ତାପରେ ଚତୁର୍ଥ ବିଷୟ ମୁଁ କହିବାକୁ ଚାହେଁ ଯେ ସମୟ ଅତି ଅଳ୍ପ। ବର୍ତ୍ତମାନ ଆମେ କଣ କରିବା ନା ପରସ୍ପରର ନିଷ୍ଠା ଜନ୍ମାନ୍ତୁ। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ବର୍ତ୍ତମାନର ସେଇ ସମୟ ଆମମାନଙ୍କୁ ଖୋଜିବାର ଅଛି, ଆମକୁ ଦେଖିବାର ଅଛି। ଯେଉଁମାନେ ଆଜି କୌଣସି ପ୍ରକାର ହତୋତ୍ସାହ ହୋଇ ପଡିଛନ୍ତି, ନିରୁତ୍ସାହ ହୋଇ ପଡିଛନ୍ତି, ଆଉ ସେମାନଙ୍କର ଆତ୍ମାରେ କୌଣସି ଶାନ୍ତି ନାହିଁ, ଏଇ ପ୍ରକାରର ସେମାନେ ଈଶ୍ୱରଙ୍କ ଠାରୁ ବିମୁଖ ଜୀବନ କାଟୁଛନ୍ତି, ଆଉ ଗୋଟିଏ ମାନେ ପଛଘୁଞ୍ଚାର ଜୀବନ, ଗୋଟେ ବ୍ୟାକସ୍ଲାଇଡିଂ ଲାଇଫ ସେମାନେ ଲିଡ୍ କରୁଛନ୍ତି, ସେଇ ସମୟରେ ଆଜି ଆମମାନଙ୍କର କର୍ତ୍ତବ୍ୟ ଆମମାନେ ସେମାନଙ୍କୁ କଣ କରିବା ନା ଏନକରେଜ କରିବା। କୋଉ ଆଡକୁ ନା ପରମେଶ୍ୱରଙ୍କ ଆଡକୁ। ଆଜି ସେମାନଙ୍କୁ ଆମେ କାଉନସେଲିଂ କରିବା, ଏମାନଙ୍କୁ ଆମମାନେ କଣ କରିବା ନା ପ୍ରଭୁଙ୍କର କଥାକୁ ବୁଝାଇବା। ସେମାନଙ୍କୁ ଆମେ ତାଙ୍କ ଘରେ ବସିବା ଏବଂ ସେମାନଙ୍କୁ କାଉନସେଲିଂ କରିକି ସେମାନଙ୍କର ଯେଉଁ ବିଷୟରେ ଦୁଃଖ ରହିଛି, ଯେଉଁ ବିଷୟରେ କଷ୍ଟ ରହିଛି, ଆଜି ଆମେ ସେମାନଙ୍କର ସହିତରେ କଣ କରିବା? ଆଳାପ କରି ତାଙ୍କର ସନ୍ଦେହକୁ ଭଞ୍ଜନ କରିବା। ତାଙ୍କ ସନ୍ଦେହ ଗୁଡ଼ିକୁ ଆମମାନେ କଣ କରିବା ନା ତାର ପ୍ରୋବ୍ଲେମ ଗୁଡ଼ିକୁ ଆମେ କଣ କରିବା? ସଲ୍ଭ କରିବା। ଆଉ ସେମାନଙ୍କୁ ପ୍ରଭୁଙ୍କ ନିମନ୍ତେ ଆମେ ଆଗେଇ ନବା ଆବଶ୍ୟକ। ସେଥିପାଇଁ ବାକ୍ୟରେ ଆମମାନଙ୍କୁ ସ୍ପଷ୍ଟ ଏବ୍ରୀ ତାର 10 ପର୍ବ 24 ପଦରେ ଏକଥା କୁହାଯାଉଛି ଯେ ଆସୁ ବର୍ତ୍ତମାନ କେହି ଯଦି ସେବା ପରିତ୍ୟାଗ କରିଅଛି, ତାକୁ ବାରମ୍ବାର କୁହନ୍ତୁ ବୋଲି ଲେଖାଛି। ବାରମ୍ବାର, ଥରେ କହିଦେଲେ ହବ ନା, ବାରମ୍ବାର ତା ପାଖରେ ଯିବାର ଅଛି, ବାରମ୍ବାର ତା ପଛରେ ପଡିବାର ଅଛି। କଣ ଭାଇ ତୁମର ହେଇଛି? କାହିଁକି ଆସୁନ? କଣ ହେଲା ତୁମର? ଏବେ ତୁମେ ସେବାକୁ କାହିଁକି ଆସିପାରୁନ? ଆଉ ଏଇ ସମସ୍ତ କଥା ବାରମ୍ବାର ତା ସହିତ ଆମେ କଥା ହେବାକୁ ପଡିବ। ଆମେ ତାଙ୍କୁ କଣ କରିବା ନା ଏନକରେଜ କରିବାକୁ ପଡିବ। ସେଥିପାଇଁ ଏହା ହଉଛି ଆମମାନଙ୍କର କର୍ତ୍ତବ୍ୟ। ଆମମାନଙ୍କୁ ପରସ୍ପର ନିମନ୍ତେ କନସର୍ନ ହବାକୁ ପଡିବ। ସେଥିପାଇଁ ଆଜି ଆମେ ଚିନ୍ତା କରୁ, ପ୍ରକୃତରେ ଆମେ ଆମମାନଙ୍କର ଲୋକମାନଙ୍କ ପାଇଁ ଆଜି ଆମମାନେ ଯେଉଁମାନେ ଆଜି ସେବାକୁ ପରିତ୍ୟାଗ କରିଛନ୍ତି, ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟରୁ ଟିକେ ଦୂରେଇ ରହୁଛନ୍ତି, ଆମେ ନିଜେ ନିଜକୁ ମାନେ କଣ କରିବା ନା କୋଶ୍ଚିନ୍ କରିବା, ନିଜ ନିଜକୁ ଆମେ ଦେଖିବା ଯେ ପ୍ରକୃତରେ ଆମେ ମାନେ କେତେ କନସର୍ନ ସେଇ ଲୋକମାନଙ୍କ ନିମନ୍ତେ। ହେଇପାରେ ମୋର କିଛି ଭୁଲ ହେଇଯାଇପାରେ ବା ମୁଁ କିଛି ଭୁଲ କରିଛି ପରା। ଆଜି ଯଦି ମୁଁ ସେଇମାନଙ୍କୁ ନେଗ୍ଲେକ୍ଟ କରିଛି ମୋ ଲାଇଫରେ, ଆଉ ଯଦି ମୁଁ ସେମାନଙ୍କୁ ଭୁଲି ଯାଇଛି, ମୁଁ ସେମାନଙ୍କୁ ହେଳା କରିଛି, ତାହେଲେ ହେଇପାରେ ସେଟା ମୋର ଭୁଲ। ତେଣୁ ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ସତର୍କ କରନ୍ତି। ପ୍ରଭୁ କହୁଛନ୍ତି, ସମୟ ଅତି ଅଳ୍ପ, ବର୍ତ୍ତମାନ ତୁମେ ଯାଅ, ଅନ୍ୟମାନଙ୍କୁ କଣ କର ନା ସେମାନଙ୍କୁ ସଜାଗ କରାଇବା, ସେମାନଙ୍କୁ ଜାଗ୍ରତ କରିବା, ସେମାନଙ୍କର ନିଷ୍ଠା ଜନ୍ମାନ୍ତୁ। କୋଉ ଆଡ଼ିକି ନା ପ୍ରଭୁଙ୍କ ଆଡ଼ିକି। ଆଜି ତାହା ଆମମାନଙ୍କର ଆବଶ୍ୟକ। ମୋର ପ୍ରିୟ ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆଜି ଆମ ଘରେ ବି ଯଦି ଆମେ ଲକ୍ଷ୍ୟ କରିବା, ପ୍ରତ୍ୟେକଙ୍କୁ ମୁଁ ଆଜି କହିବାକୁ ଏଇ କଥା ଚାହେଁ, ମୁଁ କହୁନାହିଁ ଆପଣ ବହୁତ ଦୂରକୁ ଯିବା ଦରକାର ନାହିଁ, ଆପଣଙ୍କର ଘରେ ବି ଆପଣମାନେ ଦେଖନ୍ତୁ, ଯୋଉମାନେ ପ୍ରଭୁଙ୍କ ସେବାରୁ ଟିକେ ଦୂରେଇ ରହୁଛନ୍ତି, ଆପଣଙ୍କର ଆଜି କର୍ତ୍ତବ୍ୟ, ପ୍ରଭୁ ଆଜି ଆପଣଙ୍କୁ ବାକ୍ୟ ଦଉଛନ୍ତି, ମୋର ଭାଇ ଭଉଣୀ, ମୋର ପ୍ରିୟମାନେ, ଆପଣଙ୍କୁ ପ୍ରଭୁ ବାକ୍ୟ ଦଉଛନ୍ତି ଯେ ସେମାନଙ୍କୁ ଦେଖିକି ଅଣଦେଖା କରନ୍ତୁ ନାହିଁ, ସେମାନଙ୍କର ପାଖରେ ଯାଆନ୍ତୁ, ବସନ୍ତୁ। କାହିଁକି ସେମାନେ ଆଜି ପ୍ରଭୁଙ୍କ ସେବା ପ୍ରତି ତାଙ୍କର ପ୍ରେମ ଆସିନାହିଁ, ସେମାନଙ୍କ ସାଙ୍ଗେ ବସି ଆଲୋଚନା କରନ୍ତୁ। ସେଥିପାଇଁ ବାକ୍ୟରେ ଲେଖା ହଉଛି କଣ?
ନା, ଯଦି କେହି ସେବା ପରିତ୍ୟାଗ କରିଛି, ତାକୁ ବାରମ୍ବାର କୁହନ୍ତୁ। ଆପଣ ଥରକୁ ଥର ଆମମାନେ କଣ କରୁନା, ବେଳେ ବେଳେ ବାପା ମା ମାନେ, ଆମମାନେ ବଡ ମାନେ, ଆଉ ଯୋଉମାନେ ପ୍ରଭୁଙ୍କ ପାଖରେ ଆମେ ଅଛୁ, ଆମର ଲିଙ୍କ ରହିଛି, ସେମାନେ ଆମେ ସମସ୍ତ ବେଳେ ବେଳେ କଣ ହେଇଯାଉ, ନିଜକୁ ବହୁତ ମାନେ ଆମେ ମାନେ କଣ ହେଇଯାଉ ନା, ସେଲ୍ଫ ରାଇଚିୟସ୍ ଯୋଉଟା କହନ୍ତି, ସେଲ୍ଫ ରାଇଚିୟସନେସ୍ ଆମ ଭିତରେ ପଳେଇ ଆସେ। ହଁ, ମୋର କଣ ଅଛି, ତାର କଥା ସିଏ ତାର କୈଫିୟତ ଦବ। ଏଇ ଯୋଉ ବିଷୟ, ଏଟା ଭଲ ନୁହେଁ। ଏଇ କଥାରେ ପ୍ରଭୁ ଆମକୁ ଦାୟୀ କରିବେ ସେଦିନ ଯେ ତୁ ତ ଜାଣିଥିଲୁ, ତୁ ତ ମୋର ପ୍ରେମର ପରିଚୟ ପାଇଥିଲୁ, ତୁ ତ ମୋ ବିଷୟରେ ଆଉ ମୋ ଅନୁଗ୍ରହ ଦ୍ଵାରା ସବୁ ପାଇଛୁ, ତେଣୁ ତୁ ଯୋଉ ଆନନ୍ଦ ପାଇଛୁ, ଏଇ ଆନନ୍ଦ ତୋ ପିଲାଙ୍କ ସହିତ ସେୟାର କରିଛୁ କି? କେବେ ତୋ ପିଲାମାନଙ୍କ ପାଖରେ ବସି କଥା ହେଇଛୁ କି? ବାପା ମା ମାନଙ୍କ କଥାକୁ ଛାଡ, ଆଜି ଆମମାନଙ୍କ ଘରେ ଆହୁରି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଏ ବିଷୟରେ ଆଜି ତତ୍ପର ହେଇନାହାନ୍ତି। ସେଇମାନଙ୍କ ପାଇଁ ଆଜି ପ୍ରଭୁ ତାଙ୍କ ବାକ୍ୟ ଦଉଛନ୍ତି, ବେଟା, ସମୟ ଅତି ଅଳ୍ପ, ବର୍ତ୍ତମାନ ଆମେ ଅନ୍ୟମାନଙ୍କର ନିଷ୍ଠା ଜନ୍ମେଇବାକୁ ଚେଷ୍ଟା କରିବା। କଣ ପାଇଁ ନା ଜଣେ ଜଣେ ବି କେହି ନଷ୍ଟ ହେଇଯାଉ ବୋଲି ଏହା ମୋ ପ୍ରଭୁଙ୍କର ଇଚ୍ଛା ନୁହେଁ। ତେଣୁକରି ମୋର ପ୍ରିୟ, ଆପଣମାନଙ୍କୁ ସୁଯୋଗ ଦିଆଗଲା। ଆପଣମାନେ ଯେ ବହୁତ ବହୁତ ଆମେ ସରି, ଆମେ ଯେ ବହୁତ ଧାର୍ମିକ ବୋଲି ଆମକୁ ପ୍ରଭୁ ମନୋନୀତ କଲେ ତାହା ନୁହେଁ। ପ୍ରଭୁ ତାଙ୍କ ଅନୁଗ୍ରହରେ ଆମକୁ ମନୋନୀତ କରିଥିଲେ। ଅନୁଗ୍ରହରେ ଆମେ ଆସିଛୁ, ଅନୁଗ୍ରହ ଦ୍ଵାରା ଆମେ ଉଦ୍ଧାର ପାଇଛୁ। ଆମେ ଯାହା ପାଇଛୁ, ଯେଉଁ ଉଦ୍ଧାର ପାଇଛୁ, ପ୍ରଭୁଙ୍କ ଅନୁଗ୍ରହରେ ପାଇଛୁ। ଏଇ ଅନୁଗ୍ରହରେ ବାକି ଯୋଉମାନେ ପ୍ରଭୁଙ୍କ ନିକଟକୁ ଆସିନାହାନ୍ତି, ଆସୁ, ସେଇ ଅନୁଗ୍ରହରେ ସେମାନଙ୍କୁ ବି ସାମିଲ କରୁ। ଏଇ କର୍ତ୍ତବ୍ୟ କରିବ କିଏ? ଆମେ କରିବା। ସେଥିପାଇଁ ବାକ୍ୟରେ ଲେଖା ହଉଛି, ସମୟ ଅତି ଅଳ୍ପ, ବର୍ତ୍ତମାନ ମାନେ ଆଜି ଆମମାନଙ୍କୁ କରିବାକୁ ପଡିବ କଣ ନା ପରସ୍ପରର ନିଷ୍ଠା ଜନ୍ମାନ୍ତୁ, ଏହା ପ୍ରଭୁ ଚାହାନ୍ତି। ପଞ୍ଚମ ବିଷୟ ମୁଁ କହିବି, ସମୟ ଅତି ଅଳ୍ପ, ବର୍ତ୍ତମାନ ସୁସମାଚାରକୁ ଘୋଷଣା କରନ୍ତୁ। ଆଜି ସୁଯୋଗ ଆସିଛି, ଆମେ କହିପାରିବୁ ନାହିଁ ଆଜ୍ଞା, କାରଣ ଏହା ହଉଛି ପ୍ରଧାନ କାର୍ଯ୍ୟ ପ୍ରଭୁଙ୍କ ସେବା କାର୍ଯ୍ୟରେ, ତାହା ହଉଛି ସୁସମାଚାର ପ୍ରଚାର କରିବା। ଆଜି ଆମେ କେତେ ଆଜି ଆମେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରୁଛୁ। ଦ୍ୱିତୀୟ ରାଜାବଳୀ ତାର 7 ପର୍ବ 9 ପଦରେ ଲେଖା ହଉଛି, ଆମେମାନେ ଭଲ କରୁନାହୁଁ ବୋଲି ଲେଖା ହଉଛି। ଆମେମାନେ ଭଲ କରୁନାହୁଁ, ଆଜି ସୁସମ୍ବାଦର ଦିନ, ମାତ୍ର ଆମ୍ଭେ ତୁନି ହୋଇ ରହିଅଛୁ। ପ୍ରଭାତ ପର୍ଯ୍ୟନ୍ତ ବିଳମ୍ବ କଲେ ଆମ୍ଭକୁ ଦଣ୍ଡ ଘଟିବ। ମୋର ପ୍ରିୟ, ଯୋଉମାନେ ଆଜି ତୁନି ହୋଇ ରହିଛନ୍ତି, ସେମାନଙ୍କ ପାଇଁ କଥା କୁହାଯାଏ, ଯଦି ଆମେ ଆଜି ବିଳମ୍ବ କରିବା ତାହେଲେ ଆମମାନଙ୍କୁ ଦଣ୍ଡ ଘଟିବ। ତେଣୁ ମୋର ପ୍ରିୟ, ସଜାଗ ହେଇଯିବା, ଜାଗ୍ରତ ହେଇଯିବା। ମୁଁ କାହିଁକି ଏତେ ବୋଝଗ୍ରସ୍ତ ହୁଏ, କାହିଁକି ଏତେ ଭାରଗ୍ରସ୍ତ ହଉଛି? ଯେଉଁମାନେ ଆଜି ଆମେ ଭାବିକି ଚିନ୍ତା କରିକି, ଯେଉଁମାନେ ଖାମଖିଆଲି ଭାବରେ ଚାଲିଛନ୍ତି, ଯେଉଁମାନେ ହେଳାରେ ଚାଲିଛନ୍ତି, ଯେଉଁମାନେ ମନେ ମନେ ଭାବି ନେଇଛନ୍ତି ନାଇଁ ଆଜି ନାଇଁ, ଆଉ କିଛି ଦିନ ଯାଉ, ଆଉ ଟିକେ ଯାଉ, ମୁଁ ସେଇମାନଙ୍କ ପାଇଁ ଆଜି ବୋଝଗ୍ରସ୍ତ ହୋଇ ଏଇ କଥା କହିବାକୁ ଚାହେଁ। ବାବୁରେ, ସମୟ ଅତି ଅଳ୍ପ, ଆଉ ସମୟ ନାହିଁ। କାରଣ ବାକ୍ୟରେ ଲେଖା ଅଛି, କାଲି କିଏ ଦେଖିଛି, କାଲି କଣ ହବ ମୋ ସାଙ୍ଗରେ ମୁଁ ତା ଜାଣିନାହିଁ। ତେଣୁ ଆଜି ଯଦି ମତେ ସୁଯୋଗ ମିଳିଛି, ତାହେଲେ ମତେ ଆଜି ହିଁ କରିବାକୁ ଦିଅନ୍ତୁ। ପ୍ରଭୁ ଆମକୁ ଦୟା କରନ୍ତୁ। ତେଣୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ମୁଁ ଆଉ ସମୟ ଆପଣମାନଙ୍କର ନଷ୍ଟ କରିବାକୁ ଚାହେଁନି। ମତେ ଯୋଉମାନେ ଶୁଣୁଛନ୍ତି, ଧ୍ୟାନର ପୂର୍ବକ ଶୁଣନ୍ତୁ। ଆପଣ ଆପଣା ଜୀବନକୁ ଆସୁ, ଆମେ ଏବେ ସମୟକୁ ନଷ୍ଟ ନ କରି ପ୍ରଭୁଙ୍କର ନିକଟବର୍ତ୍ତୀ କରୁ। କାରଣ ମୁଁ ଆପଣମାନଙ୍କୁ ଆଉ ଥରେ କହିବାକୁ ଚାହେଁ, କାଲି କିଏ ଦେଖିଛି? ତେଣୁ ଆଜି ଯଦି ଆପଣମାନଙ୍କ କତିରେ ସମୟ ଆସିଛି, ଆଜି ଯଦି ଆପଣମାନଙ୍କ କତିରେ ସୁଯୋଗ ଆସିଛି, ତାହେଲେ ସୁଯୋଗର ସଦ୍ବ୍ୟବହାର କରନ୍ତୁ। କାରଣ କାଳ ମନ୍ଦ ଅଟେ, ଆଉ ତାହା ବାଇବଲରେ ପ୍ରକାଶ କରେ। ଆଜିର ବାକ୍ୟ ମଧ୍ୟ ଦେଇ ପ୍ରଭୁ ଆମମାନଙ୍କୁ କଥା କହିବାକୁ ଚାହାନ୍ତି। ତେଣୁ ଆମମାନେ ହେଳା ନ କରି ଆସୁ ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। କାରଣ ବାକ୍ୟରେ ଲେଖା ହଉଛି, କଣ କହିଲେ? ଗୀତ ସଂହିତା 42 ପର୍ବ ତାର 5 ପଦରେ କହିଲେ, ହେ ମୋର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ? ତେଣୁ ସେଇ ପରମେଶ୍ୱରଙ୍କ ଉପରେ ଭରସା ରଖ। ସେଥିପାଇଁ ମୋର ପ୍ରିୟ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସାହାଯ୍ୟ କରନ୍ତୁ। ଏଇ ସ୍ୱଳ୍ପ ବାକ୍ୟରେ ଯେ ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଉ ସମୟକୁ ନଷ୍ଟ ନ କରି ଆସୁ ଆମେମାନେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ଏବଂ ଆମମାନଙ୍କର ଆଚରଣ କ୍ରିୟାକୁ ସୁଧୁରାଇବା ଏବଂ ପ୍ରଭୁଙ୍କ ନିକଟକୁ ଫେରି ଆସିବା। ପ୍ରଭୁ ଆଜି ବି ଆପଣମାନଙ୍କୁ ଅପେକ୍ଷା କରିଛନ୍ତି। ଦୟାକରି ଏଇ ବାକ୍ୟର ବାଧ୍ୟ ହୁଅନ୍ତୁ, କାରଣ ସମୟ ଅତି ଅଳ୍ପ। ଆସନ୍ତାକାଲି କଣ ଘଟିବ ଆମେ ତାହା ଜାଣିନାହିଁ, କିନ୍ତୁ ଯଦି ଆଜି ଆମକୁ ସେ ସମୟ ଆସିଛି, ତାହେଲେ ଆସୁ ଆଜି ହିଁ ଆମେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଯେଉଁମାନେ ଏଇ ବାକ୍ୟକୁ ଶୁଣୁଛନ୍ତି, ମୁଁ ପ୍ରତ୍ୟେକଙ୍କୁ ଆହ୍ୱାନ କରେ, ମୋ ସହିତରେ ଦୟାକରି ଏଇ ପର୍ଯ୍ୟନ୍ତ ଯେଉଁମାନେ ପ୍ରଭୁଙ୍କ ନିକଟକୁ ଆସିନାହାନ୍ତି, ଯେଉଁମାନେ ପ୍ରଭୁଙ୍କୁ ଆପଣର ବ୍ୟକ୍ତିଗତ ଜୀବନର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ମୁଁ ସେମାନଙ୍କ ପାଇଁ ଆଜି ପ୍ରାର୍ଥନା କରିବାକୁ ଚାହେଁ। ଦୟା କରିକିନା ଆଉ ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ଆସନ୍ତାକାଲି ଆପଣଙ୍କ ଜୀବନରେ କଣ ହବ ତାର ଗ୍ୟାରେଣ୍ଟି କେହି ଦେଇପାରିବ ନାହିଁ। ତେଣୁକରି ସମୟ ଥାଉ ଥାଉ ଆସୁ ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା ଆଉ ସେଇ ପ୍ରଭୁଙ୍କୁ ଆମମାନେ ଗ୍ରହଣ କରିବା ଏବଂ ପ୍ରଭୁଙ୍କର ହେଇଯିବା, ଆଉ ତାହା ପ୍ରଭୁ ଚାହାନ୍ତି। ଆସନ୍ତୁ ଏତେବେଳେ ଆମମାନେ ପ୍ରାର୍ଥନା କରିବା। Hallelujah, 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 hallelujah. ପ୍ରଭୁ ତୁମ ନାମର ଧନ୍ୟବାଦ କରୁଛୁ ପିତା, ତୁମ ନାମର ପ୍ରଶଂସା କରୁଛୁ ପିତା। ପ୍ରଭୁ ତୁମେ ମତେ ପୁଣି ମୋର ପ୍ରିୟମାନଙ୍କୁ ତୁମେ ଦୟା କର। ଆଜିର ବାକ୍ୟ ଦେଇ ତୁମେ କଥା କହିଲ, ସମୟ ଅତି ଅଳ୍ପ, ତେଣୁକରି ଆଉ ସମୟକୁ ଆମେ ହେଳା ନ କରି ଆମମାନେ ଆପଣା ଆପଣା ସମସ୍ତ ମନ୍ଦ କର୍ମରୁ ଫେରି ଆମମାନଙ୍କର ପ୍ରଭୁଙ୍କର ଆହ୍ୱାନକୁ ଲକ୍ଷ୍ୟ କରି ତାହାଙ୍କ ନିକଟକୁ ଫେରି ଆସିବା। ପ୍ରଭୁ ଆଜି ଆମମାନଙ୍କୁ କଥା କହିବାକୁ ଚାହୁଁଛନ୍ତି ମୋର ପ୍ରିୟ। ହାଲେଲୁୟା। ପ୍ରଭୁ ତୁମେ ଦୟା କର। ଆଜି ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଆହ୍ୱାନ କରୁଛନ୍ତି, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଯେଉଁମାନେ ଆଜି କୌଣସି ପ୍ରକାର ଭାରରେ, କୌଣସି ପ୍ରକାର ବନ୍ଧନରେ, କୌଣସି ପ୍ରକାର ଦୁଃଖଗ୍ରସ୍ତ ଅବସ୍ଥାରେ ଆଜି ଯଦି ଆପଣମାନେ ରହିଛନ୍ତି, ଆପଣମାନଙ୍କୁ ଆଜି ପ୍ରଭୁ ଆହ୍ୱାନ କରୁଛନ୍ତି, ହେ ଭାରଗ୍ରସ୍ତ ବୋଝଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ। ଆଜି ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରୁଛନ୍ତି। ଯଦି ଆପଣମାନେ ପ୍ରଭୁଙ୍କର ସେଇ ସ୍ୱରର ବାଧ୍ୟ ହେବେ, ତାହେଲେ ଆପଣମାନେ ଆଜି ସେଇ ଆଶୀର୍ବାଦର ଆକର ହେବେ। ଆପଣଙ୍କର ଅବସ୍ଥା ବଦଳିବ, ଆପଣଙ୍କର ସମସ୍ତ ସମସ୍ୟା ପରିବର୍ତ୍ତନ ହେଇଯିବ, ଆପଣଙ୍କର ସବୁ ଦୁର୍ବଳତା ଦୂର ହବ, ଆପଣମାନେ ବଳବାନ ହେବେ, ଆପଣମାନେ ଶକ୍ତିରେ ପୂର୍ଣ୍ଣ ହେବେ, ଆପଣମାନଙ୍କର ଦୁଃଖ ଦୂର ହବ, ଆପଣମାନଙ୍କ ଭିତରେ ସେଇ ପ୍ରଭୁଙ୍କର ଆନନ୍ଦ ସଦା ସର୍ବଦା କାର୍ଯ୍ୟ କରିବ ଏବଂ ଆମେ ସମସ୍ତେ ମିଳିତ ଭାବରେ ପ୍ରଭୁଙ୍କର ଆରାଧନା କରୁ କରୁ ତାଙ୍କର ଗୌରବ ନିମନ୍ତେ ଆମମାନେ ନିଜ ନିଜକୁ ପ୍ରସ୍ତୁତ କରିପାରିବା। ଆଉ ପ୍ରଭୁ ତୁମେ ଆମ ପ୍ରତ୍ୟେକଙ୍କୁ ଦୟା କର। ଏଇ ମୋ ଭାଇ ଭଉଣୀ, ମୋର ପ୍ରିୟଜନ ଯେତେ ଜଣ ପ୍ରଭୁ ଆଜି ଆମମାନେ ଏକାଠି ପ୍ରଭୁ ତୁମର ବାକ୍ୟକୁ ଶ୍ରବଣ କରୁଛୁ, ପ୍ରଭୁ ଆଜି ମୁଁ ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା କରେ, ଯେଉଁମାନେ ବିଶ୍ୱାସର ସହିତରେ ତାଙ୍କର ପାଦକୁ ବଢେଇଛନ୍ତି, ପ୍ରଭୁ ମୁଁ ଏଇଠାରୁ ପ୍ରାର୍ଥନା କରୁଛି, ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ତୁମେ ପ୍ରତ୍ୟେକଙ୍କୁ ସ୍ପର୍ଶ କର, ପ୍ରତ୍ୟେକଙ୍କର ଜୀବନ ବଦଳି ଯାଅ। ପୁରା ହାଲେଲୁୟା। ପ୍ରତ୍ୟେକ ଜଣକୁ ପ୍ରଭୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ହାଲେଲୁୟା। ଯୀଶୁ ତୁମେ ଦୟା କର। ଆଉ ଥରେ ପ୍ରଭୁ ମୁଁ ନିଜକୁ, ମୋର ପ୍ରିୟମାନଙ୍କୁ, ଆଜିର ଦେଇଥିବା ବାକ୍ୟକୁ ତୁମ ହାତରେ ସମର୍ପଣ କରୁଛି। ବାପା ତୁମେ ଦୟା କର। ପ୍ରଭୁ ତୁମେ ସାହାଯ୍ୟ କର, ପ୍ରତ୍ୟେକଙ୍କୁ ସ୍ପର୍ଶ କର ପ୍ରଭୁ, ପ୍ରତ୍ୟେକ ଜଣଙ୍କୁ ତୁମେ ସ୍ପର୍ଶ କରିଦିଅ ପ୍ରଭୁ। ହାଲେଲୁୟା। ପ୍ରତ୍ୟେକଙ୍କର ଦୁଃଖ ସମସ୍ତ ପରିବର୍ତ୍ତନ ହେଇଯାଅ ପ୍ରଭୁ, ତୁମେ ଆଶୀର୍ବାଦ କର।
ଏତେବେଳେ ପ୍ରଭୁ ପ୍ରାର୍ଥନା କରୁଛୁ, ଜଣ ଜଣ କରି ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ସାହାଯ୍ୟ କର। ଯେଉଁମାନେ ପ୍ରଭୁ ଆଜି ସେ ସିଦ୍ଧାନ୍ତ ନେଇଛନ୍ତି, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ସମସ୍ତ ଶତ୍ରୁର କାର୍ଯ୍ୟକୁ ଆମେ ନାଜରତ ଯୀଶୁଙ୍କ ନାମରେ ସେ ସ୍ଥାନରୁ, ସେ ଗୃହରୁ, ସେମାନଙ୍କ ହୃଦୟରୁ ଆଜି ଶୟତାନର ସମସ୍ତ ପ୍ରକାର ବନ୍ଧନକୁ ଆଜି ମୁଁ ନାଜରତ ଯୀଶୁଙ୍କ ନାମରେ ଆଜି ମୁଁ ଅଗ୍ରାହ୍ୟ କରୁଛି। ହାଲେଲୁୟା। ଦୂର ହୋଇଯା ଶୟତାନ। ଆଜି ମୋର ପ୍ରିୟମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ପ୍ରଶ୍ନ, ବିଭିନ୍ନ ପ୍ରକାର ତାଙ୍କର ସବୁ ଯୋଉ ପ୍ରୋବ୍ଲେମ ଗୁଡ଼ିକ ରହିଛି, ସେ ସବୁକୁ ପ୍ରଭୁ ନାଜରତ ଯୀଶୁଙ୍କ ନାମରେ ମୁଁ ସେମାନଙ୍କର ଜୀବନ ମଧ୍ୟରୁ ବାହାର କରିଦଉଛି ଏତେବେଳେ। ହାଲେଲୁୟା। ପ୍ରଭୁ ତୁମେ ସେମାନଙ୍କୁ ଦୟା କର, ସେମାନେ ଯେପରି ଏଇ ସିଦ୍ଧାନ୍ତରେ ଆଉ ସେମାନେ ଆଗକୁ ପ୍ରଭୁ ତାଙ୍କର ପାଦ ବଢାଇବା ସହିତରେ ପ୍ରଭୁ ସେମାନେ ଆଉ ପ୍ରଭୁ ତୁମକୁ ଆଉ ତାଙ୍କର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଆଉ ପ୍ରଭୁ ସେମାନେ ଯେପରି ଆଗକୁ ଆଗ ପ୍ରଭୁ ତୁମ ସେବାରେ କାର୍ଯ୍ୟରେ ପ୍ରଭୁ ଆଗେଇ ଯାଇପାରିବେ, ତୁମେ ସାହାଯ୍ୟ କର। ଯେଉଁମାନେ ପ୍ରଭୁ ଆଜି ଏଇ ସମସ୍ତ ସିଦ୍ଧାନ୍ତକୁ ଆଉ ପ୍ରଭୁ ଗ୍ରହଣ କରି ଆଉ ସେମାନେ ବାହାରି ଆସିଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଆଉ ଥରେ ନିଜକୁ ମୋର ପ୍ରିୟମାନଙ୍କୁ ତୁମ ପାଦ ତଳେ ସମର୍ପଣ କରି ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଏବଂ ଚାଳନା ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। Praise the Lord.